ଯାଜପୁର ଜିଲ୍ଲାର ସୁକିନ୍ଦାରେ ଗୁରୁବାର ଦିନ 3 ଘଟିକା ସମୟରେ ପହଞ୍ଚିଲା ବିଦ୍ୟୁତ୍ ଚାଳିତ ଟ୍ରଲର। 40 ଟନ୍ ମାଲ ପରିବହନ କରିବା ଭଳି କ୍ଷମତା ରହିଛି ଏହି ଅତ୍ୟାଧୁନିକ ଟ୍ରଲରର। ପ୍ରଦୂଷଣ ମୁକ୍ତ ରଖିବା ସହ ଇନ୍ଧନ ସଞ୍ଚୟ କରିବା ଲକ୍ଷ୍ୟରେ ଏହି ଯାନ ବଜାରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ଯୁବ ବ୍ୟବସାୟୀ ତଥା ଏକ୍ସିମ୍ ଲଜିଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ମୁଖ୍ୟ ହିମାଦ୍ରି କେଶରୀ ପଟ୍ଟନାୟକ ପ୍ରଥମ କରି ଓଡ଼ିଶା ବଜାରକୁ ଏହି ଗାଡ଼ି ଆଣିଛନ୍ତି। ଏହି ଯାନକୁ ଚାର୍ଜ କରିବା ପାଇଁ 90 ମିନିଟ୍ ସମୟ ଲାଗେ। ମାଲ ପରିବହନ ସମୟରେ 180 କିଲୋମିଟର ଯିବାର କ୍ଷମତା ଥିବାବେଳେ ବିନା ପରିବହନରେ 250 କିଲୋମିଟର ଯିବାର କ୍ଷମତା ରହିଛି। ଏହି ଯାନ କଳିଙ୍ଗ ନଗର ଟାଟା ପ୍ରକଳ୍ପର ପରୀକ୍ଷାମୂଳକ ଭାବେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। Bureau report, the Sukinda live.
Kumar Bardhan, ମୁଁ ଏଠିର ଶାଖା ପରିଚାଳକ ଅଟେ। ଇଏ ଗାଡ଼ି ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ୟାକୁ ଲଞ୍ଚ କରାହେଇଛି ଏବଂ ୟାକୁ ଆମେ ଆଣିଛୁ କଳିଙ୍ଗ ନଗର ବେସ୍ରେ ଯେଉଁ ଜିରୋ ପଲ୍ୟୁସନକୁ ଆଖି ଆଗରେ ରଖିକି। ଟୋଟାଲି ଇଏ ହେଲା ଇଭି। ତେଣୁ ଏ ଗାଡ଼ି ଦ୍ୱାରା କ'ଣ, ଯେଉଁ ପଲ୍ୟୁସନ ଯେଉଁ ମାତ୍ରାରେ ମାତିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ଗାଡ଼ିକି ଆମେ ଟ୍ରାଏଲ୍ ବେସିସ୍ରେ ଆକୁ ଆଣିଛୁ। ଏହାଦ୍ୱାରା କ'ଣ ହେବ କି, ୟାକୁ ଯଦି ସୁଚାରୁ ରୂପେ ଦେଖିଲୁ, ସବୁ ଠିକ୍ଠାକ୍ ଚାଲିଲା, ଏହାଦ୍ୱାରା ବିଭିନ୍ନ ଯୁବପିଢ଼ିର ବିଜନେସ୍ କରୁଥିବା ଯୁବପିଢ଼ିମାନେ, ସେମାନେ ବି ଏଥିରେ ଅଂଶୀଦାର ହେଇକି ଲାଭବାନ ହେଇପାରିବେ।
କ'ଣ ରହିଛି ଫିଚର, କ'ଣ ରହିଛି, କେତେ କିଲୋମିଟର କ'ଣ ଯିବ, କେତେ ସମୟ ଚାର୍ଜ ହବ ଗାଡ଼ିର?
ଏ ହେଲା ଆମ ଏକ୍ଜିମ୍ ଲଜିଷ୍ଟିକ୍ର MD ଯିଏ ରହିଲେ ମିଷ୍ଟର ହିମାଦ୍ରି କେଶରୀ ପଟ୍ଟନାୟକ। ଇଏ ବାହାର ଦୁନିଆକୁ ଯାଇ ଏସବୁ ଜିନିଷ ଷ୍ଟଡି କରି ୟାକୁ ବହୁତ ଲକ୍ଷ୍ୟ ରଖିକି ୟାକୁ ଆମ ଅଞ୍ଚଳକୁ ଆଣିଛନ୍ତି। ଏଥିରେ ଫାଇଦା ହେବ କ'ଣ ନା, ଆମର ଚାର୍ଜିଂ 90 ମିନିଟରେ ଏ ଗାଡ଼ି ଚାର୍ଜଟି ସମ୍ପୂର୍ଣ୍ଣ ହେଇପାରିବ। ଦ୍ୱିତୀୟ କଥା ହେଲା ୟାର ଲୋଡ଼ିଂ କାପାସିଟି। ଲୋଡ଼ିଂ ହେଲା ପରେ ଏ ଗାଡ଼ି କାପାସିଟି ତ ହେଉଛି ୟାର ଟୋଟାଲି 55 ଗ୍ରସ୍ ୱେଟ୍ ସହ। ଇଏ ଲୋଡ଼ିଂ ଗାଡ଼ିଟା ଆମର 185 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଚାର୍ଜିଂରେ। ଯଦି ଖାଲି ଗାଡ଼ି କଥା ଆମେ କହିବା, ଏ ଖାଲି ଗାଡ଼ି 280 କିଲୋମିଟର ଇଏ ଯାଇପାରିବ। ଏବଂ ଏହାକୁ ୟୁଟିଲାଇଜ୍ କଲେ କ'ଣ ହେବ କି ନା, ଇଏ ବିଜନେସ୍ ଗୋଟେ ଆଗକୁ ଗୋଟେ ଉଦାହରଣ ସ୍ୱରୂପ ହେଇଯିବ। କାରଣ ଆମର ଗଡ଼କରୀ ସାର୍ କହିଛନ୍ତି ଯେ 5 ବର୍ଷ ଭିତରେ ଇଏ ଜିରୋ ପେଟ୍ରୋଲ ଡିଜେଲ ଗାଡ଼ିକି କୌଣସି ରଖିବେ ନାହିଁ, ଓନ୍ଲି ଇଭି ଗାଡ଼ି ୟୁଜ୍ କରାହେବ। ଏହାଦ୍ୱାରା ଆମର ପଲ୍ୟୁସନଟାକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିହେବ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଟାଇପ୍ର ବିଜନେସ୍। ଏ ବିଜନେସଟାକୁ ସିଏ ଆମର MD sir mister Himadri Keshari Patnaik ବହୁତ ବାର ବହୁତ ଜିନିଷକୁ ଦେଖି କରିକି, ଅନ୍ୟ ଦେଶରେ ଅନ୍ୟ ରାଜ୍ୟରେ କ'ଣ କ'ଣ ଘଟୁଛି ତାକୁ ଲକ୍ଷ୍ୟ ରଖିକି ୟାକୁ ପ୍ରଥମ ଥର ପାଇଁ ଆମକୁ ଆଣିଛନ୍ତି। ସେ ନୂଆ ନୂଆ ସଦାବେଳେ ନୂଆ ନୂଆ ଜିନିଷକୁ ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତି ଏବଂ ଇଏ ବି ଗୋଟିଏ ତାଙ୍କର ଉଦାହରଣ ଅଟେ।
ବର୍ତ୍ତମାନ ସାର୍, ଇଏ ଆମେ ଗୁରଗାଁରେ ଦେଖିଥିଲୁ, ଏଇ IPHL ର ଯୋଉ ମଡେଲ ଯୋଉ ଆସିଛି, ଗୁରଗାଁରେ ଦେଖିଥିଲୁ। ତ ଏ ଯୋଉ ଆମର MD ର ଯୋଉ MD sir ଯୋଉ ଅଛନ୍ତି, ଇନଷ୍ଟ୍ରକ୍ସନରେ ଆମେ ଏ ଗାଡ଼ିକୁ ଓଡ଼ିଶାକୁ ଆଣିଲୁ। ସୋ ମାନେ ଗୋଟେ ଡେମୋ ଟାଇପ୍ ଆଣିଛୁ। ଏଇଟା ଓଡ଼ିଶା ମାର୍କେଟରେ ଆମର ଯୋଉ ଜିରୋ ପଲ୍ୟୁସନ୍ ଯାହା ଚାଲୁଛି, ଏଟାକୁ ବେଟର ବ୍ୟାଟେରୀ ଗାଡ଼ି କେମିତି ବେଟର ପରଫର୍ମାନ୍ସ ରହିବ ଫ୍ୟୁଚର, କାରଣ କାଲି ସକାଳୁ ତ ଆଉ ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ି ଚାଲିବନି, ତ ଇଲେକ୍ଟ୍ରିକାଲି ଉପରେ ବେଶୀ ଡିପେଣ୍ଡ ରହିବ। ତ ଆମେ ଗୋଟେ ଏଇଟା ମାଇନିଂ ଅପରେଟର ଆଣିଛୁ, ଅଦରୱାଇଜ ଲଙ୍ଗ ରୁଟ୍ରେ ଚଲେଇବୁ ପ୍ଲାନିଂ କରିଛୁ ଏଇଭଳିଆ।
ଏହାର ଫିଚର କ'ଣ ଅଛି?
ଆର ଫିଚର ହେଉଛି, ଏକ ତ ବ୍ୟାଟେରୀ ଜିରୋ ପଲ୍ୟୁସନ୍ ରହିବ ପୁରା, ଠିକ୍ ଅଛି। ଆଉ ଆର ଯୋଉ ବର୍ତ୍ତମାନ ଯୋଉ ଲୋଡେଡ୍ ଭେହିକଲ୍ ଇଏ ରହିବ 180, 180 ଲୋଡେଡ୍ ରହିବ। ୱିଥାଉଟ୍ ଲୋଡ୍ ଗାଡ଼ି 280, 240 ସମଥିଙ୍ଗ ରହିବ।
ଚାର୍ଜିଂ କେତେ ସମୟ ରହୁଛି, କେତେ ବ୍ୟାଟେରୀ ରହୁଛି?
ଚାର୍ଜିଂ
ସେଇ ଟପିକ୍ ଉପରେ ବାର୍ତ୍ତା ଦିଅ। ଚାର୍ଜିଂ କ'ଣ?
ସେଇ ପଏଣ୍ଟ କହୁଥିଲି ଆପଣ, ଏଇଟା 90 ମିନିଟ୍ସ ଚାର୍ଜ ରହିବ, ଠିକ୍ ଅଛି। ଅଦରୱାଇଜ ଆପଣ 2 ଆୱାର୍ସ କରନ୍ତୁ, ଓକେ, 2 ଆୱାର୍ସ କରନ୍ତୁ, ତ ଲୋଡେଡ୍ ଆପଣ 180 ରହିବ ଅପ୍ ଡାଉନ୍, ଆଉ ୱିଥାଉଟ୍ ଲୋଡ୍ 240 ରହିବ।
ଗାଡ଼ିର ଓଜନ କେତେ ରହୁଛି, ମାଲ କେତେ?
ଏଇଟା 55 gross weight। ଏଇଟା 45, 40, 45।